ସ୍ୱାମୀର ଏତଲା, ପରପୁରୁଷକୁ ଧରି ବେଡରୁମ୍ରେ ଥିବାବେଳେ ତାଲା ପକାଇଲେ ଘର ଲୋକ। ପ୍ରେମିକ ବିଜେପି ବିଧାୟକଙ୍କ ପିଏସ୍ଓ। ବର୍ଷ ବର୍ଷ ଧରି ପରପୁରୁଷ ସହ ପରକ୍ରିୟା ପ୍ରୀତିରେ ମାତି ଚାଲିଥିଲା ସ୍ତ୍ରୀ। କେବଳ ପରକ୍ରିୟା ପ୍ରୀତି ନୁହେଁ, ନିଜ ସ୍ୱାମୀର କଷ୍ଟ ଅର୍ଜିତ ଧନ ସୁନାରୂପାକୁ ମଧ୍ୟ ପ୍ରେମିକକୁ ଦେଇ ଦେଉଥିଲା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୋଲଗଡ଼ ଥାନା ଅନ୍ତର୍ଗତ ବଡ଼କୁମାରୀ ଗ୍ରାମର ପ୍ରହ୍ଲାଦ ସାହୁ। ନିଜ ସ୍ତ୍ରୀ ନାଁରେ ଆଣିଛନ୍ତି ପରକ୍ରିୟା ପ୍ରୀତି ସହ ଚୋରି ଅଭିଯୋଗ। ଅଭିଯୋଗରେ ଦର୍ଶାଯାଇଥିବା ପ୍ରେମିକ ହେଉଛନ୍ତି ସେହି ଗ୍ରାମର ଅନିଲ ଦାସ। ଅନିଲ ଦାସ ପୋଲିସ ବିଭାଗରେ ଚାକିରି କରନ୍ତି। ସେ ବର୍ତ୍ତମାନ ଜଣେ ଶାସକ ଦଳର ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷା ସହାୟକ ବା ପିଏସ୍ଓ ଭାବରେ ନିଯୁକ୍ତ ହୋଇଛନ୍ତି। ସ୍ୱାମୀର ସନ୍ଦେହ ଘନୀଭୂତ ହେଲେ ମଧ୍ୟ ସ୍ତ୍ରୀକୁ ଧରିପାରୁନଥିଲା। ଗତ ରାତିରେ ପ୍ରହ୍ଲାଦ ସାହୁ ନିଜ ବେଡରୁମ୍ରେ ନିଜ ସ୍ତ୍ରୀ ସହ ଅନିଲ ଅଞ୍ଚଟ ଅବସ୍ଥାରେ ଦେଖି ବାହାରୁ ତାଲା ପକାଇ ପୋଲିସକୁ ଖବର ଦେଇଥିଲା। ପୋଲିସ ପହଞ୍ଚି ମହିଳାଙ୍କ ସହ ଏହି ପ୍ରେମିକକୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ ସ୍ୱାମୀର ଏତଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଜଣେ ଶାସକ ଦଳର ବିଧାୟକଙ୍କ ପିଏସ୍ଓ ହୋଇଥିବାରୁ ଘଟଣାଟି ବେଶ୍ ଚର୍ଚ୍ଚା ପାଲଟିଛି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଖୋଲୁଛି, ମୁଁ ଖୋଲୁଛି।
ବାରିପଟେ ତାଲା ପଡ଼ିବ।